ଏଆଇ ଦ୍ୱାରା ପ୍ରସ୍ତୁତ ଡିପ୍‌ଫେକ୍ ଭିଡିଓ, ଭ୍ରମାତ୍ମକ ତଥ୍ୟ ରୋକିବାକୁ IT ନିୟମରେ ବଡ଼ ପରିବର୍ତ୍ତନ। ଆପତ୍ତିଜନକ କିମ୍ବା କ୍ଷତିକାରକ ଏଆଇ ପୋଷ୍ଟ 3 ଘଣ୍ଟା ମଧ୍ୟରେ ହଟାଇବାକୁ ନିର୍ଦ୍ଦେଶ। ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବକୁ ତାଗିଦ। ଫେବୃଆରୀ 20ରୁ କାର୍ଯ୍ୟକାରୀ ହେବ ନୂଆ IT rule. Lok Sabha ବାଚସ୍ପତିଙ୍କ ବଡ଼ ନିଷ୍ପତ୍ତି। ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଓ ଫଇସଲା ନ ହେବା ଯାଏ ଯିବେ ନାହିଁ ସଂସଦ। ଫେବୃଆରୀ 4 ତାରିଖରେ ହୋଇଥିଲା କ'ଣ? ଘଟଣା ଦିନର ଭିଡିଓ ଜାରି କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଆସନ ଘେରି ଯାଇଥିଲେ ମହିଳା କଂଗ୍ରେସ ସାଂସଦ। ବାଚସ୍ପତିଙ୍କୁ ଲିଖିତ ଅଭିଯୋଗ କଲେ ବିଜେପିର ମହିଳା ସାଂସଦ। ବିଶ୍ୱ ରାଜନୀତିର ନୂଆ ଶକ୍ତି କେନ୍ଦ୍ର ରୁଷ, ଚୀନ, ଇରାନର ମାରାତ୍ମକ ଟ୍ରାଏଙ୍ଗଲକୁ ନେଇ ବାରୁଦ ଗଦାରେ ବିଶ୍ୱ। ଆମେରିକା ନେତୃତ୍ୱରେ ଇସ୍ରାଏଲ, ବ୍ରିଟେନ ଏବଂ ୟୁରୋପୀୟ ଦେଶ। ଓମାନରେ ଇରାନ ଆମେରିକା କୂଟନୈତିକ ଆଲୋଚନା ପରେ ବି ଉତ୍ତେଜନା ଜାରି। ଚଳିତ ସପ୍ତାହରେ ଭାରତର ସର୍ବବୃହତ୍ ପ୍ରତିରକ୍ଷା ଚୁକ୍ତି। ବାୟୁସେନାକୁ ମିଳିବ 114ଟି ରାଫେଲ ଯୁଦ୍ଧ ବିମାନ। 3.25 ଲକ୍ଷ କୋଟି ଟଙ୍କାରେ କିଣିବାକୁ ହେବ ଡିଲ୍। ମେକ୍ ଇନ୍ ଇଣ୍ଡିଆକୁ ମିଳିବ ବଳ। ଭାରତରେ ପ୍ରସ୍ତୁତ ହେବ 100ଟି ରାଫେଲ। ବାଂଲାଦେଶ ସମର୍ଥନରେ ବାହାରି ଫସିଗଲା ପାକିସ୍ତାନ। ବୟକଟ୍ ଧମକ ପରେ ପାକିସ୍ତାନର you turn. High voltage ମ୍ୟାଚ୍କୁ ନେଇ ଦେଖାଦେଇଥିବା ଅନିଶ୍ଚିତତାର ଅନ୍ତ। ମୁଣ୍ଡ ନୁଆଇଲେ ସେହବାଜ ସରକାର। ଫେବୃଆରୀ 15ରେ କଲମ୍ବୋରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ପାକିସ୍ତାନ। ଅଭିନେତା ରଣବୀର ସିଂଙ୍କୁ ହତ୍ୟା ଧମକ। କୋଟି କୋଟି ଟଙ୍କା ଦାବି କରି ହ୍ୱାଟ୍ସଆପ୍ରେ ଆସିଲା ଭଏସ୍ ନୋଟ୍। ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଦାବି କଲେ ଧମକ ପଠାଇଥିବା ଦୁର୍ବୃତ୍ତ। ରୋହିତ ସେଟ୍ଟୀଙ୍କ ଘର ଉପରକୁ ହୋଇଥିବା ଗୁଳିମାଡ଼ ଘଟଣାର ଥାଇପାରେ ସମ୍ପର୍କ। ଅଭିଯୋଗ ପାଇ ତଦନ୍ତ ଚଳାଇଛି ମୁମ୍ବାଇ ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।